ବାସୁଦେବପୁର ବିଜେଡିର ଚାଲିଛି ମାନସ ମନ୍ଥନ। କିଏ ହେବ ବିଜେଡିର ବିଧାୟକ ପ୍ରାର୍ଥୀ? ବିଷ୍ଣୁବ୍ରତ, ବାଣୀ କଲ୍ୟାଣ ନା ମୁକ୍ତିକାନ୍ତ? ଦଳରୁ ନିଲମ୍ବନ ପରେ ବି ବିଜେଡି ଶିବିରରେ ବାଣୀ। ମୁକ୍ତିକାନ୍ତଙ୍କ ସ୍ୱପ୍ନ ହେବ ତ ପୂରଣ? ବିଷ୍ଣୁବ୍ରତଙ୍କୁ ଚେକ୍ ଦେବାକୁ ସଫଳ ହେବେ କି ଆଶାୟୀ ପ୍ରାର୍ଥୀ? ବିଜେଡିର ଗଡ଼ ଭାବେ ଜଣାଶୁଣା ଉପକୂଳ ଓଡ଼ିଶାର ଭଦ୍ରକ ଜିଲ୍ଲା ଏବେ ତିନୋଟି ନିର୍ବାଚନ ମଣ୍ଡଳୀରେ ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି। ଧାମନଗରରେ ସୂର୍ଯ୍ୟବଂଶୀଙ୍କ ବିଜୟ, ଚାନ୍ଦବାଲିରେ ମନମୋହନ ରାଜ୍ୟ ସଭାପତି ହେବା, ବାସୁଦେବପୁରରେ ବିଜେଡି ଦଳୀୟ କନ୍ଦଳ। ଯଦି ଆମେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଟିକେଟ ଦୌଡ଼ରେ ବିଷ୍ଣୁବ୍ରତ ଆଗରେ ଥିବାବେଳେ ମୁକ୍ତି ଓ ବାଣୀଙ୍କ ବିଜେଡି ଟିମ୍ ସୃଷ୍ଟି କରିବା ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପିଢ଼ି ପରେ ପିଢ଼ି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ରାଉତରାୟ ପରିବାର ହାତରେ ଅଛି, କିନ୍ତୁ ଏଥର ନିର୍ବାଚନ ଦଳ ଭିତରେ ବିରୋଧ ଶାଣିତ ହେଉଛି। ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ମିଶନ ଶକ୍ତି ମହିଳାଙ୍କୁ ସ୍କୁଟି ପ୍ରଦାନ ପରେ ଜନସମ୍ପର୍କ ପଦଯାତ୍ରା କରି ବିରୋଧୀଙ୍କୁ ଦମ୍ ଦେଖାଇଛି ବିଜେଡି। କିଛି ମାସ ପୂର୍ବେ ଦଳରୁ ନିଲମ୍ବିତ ନେତା ବାଣୀ କଲ୍ୟାଣ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ସଂଗଠନ କରୁଥିଲେ। ତାଙ୍କ ସମର୍ଥକମାନେ ବିଜେଡି ତାଙ୍କୁ ଶେଷ ମୁହୂର୍ତ୍ତରେ ଆପଣାଇ ଟିକେଟ ଦେବ ବୋଲି ଆଶା କରୁଥିଲେ, ଯାହାକୁ ନେଇ ବିଷ୍ଣୁବ୍ରତ ନିର୍ବାଚନ ମଣ୍ଡଳୀରେ ରହିବା ସହିତ ବିଭିନ୍ନ ଗାଁ ଗାଁରେ ବୁଲିବା ସହିତ ଅନେକ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସାଂସଦଙ୍କ ସ୍ୱାମୀ ତଥା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କର ବାସୁଦେବପୁର ବିଭିନ୍ନ ପଞ୍ଚାୟତରେ ସଂଗଠନ ଥିଲେ ମଧ୍ୟ ଦଳୀୟ ଶୃଙ୍ଖଳା ଭୟରେ ସିଧା ବିରୋଧ କରିପାରୁନାହାନ୍ତି। କିନ୍ତୁ ଅନେକ ଦିନ ହେବ ବାସୁଦେବପୁର ବିଧାୟକ ହେବାକୁ ସ୍ୱପ୍ନ ରଖିଥିବା ଚର୍ଚ୍ଚା ହେଉଛି। ବିଜେପି ଓ କଂଗ୍ରେସ ସେମିତି କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ କରି ଶାସକ ଦଳକୁ କଡ଼ା ଟକ୍କର ଦେବାକୁ ଦେଖିବାକୁ ମିଳୁନାହିଁ। ଦଳ ଭିତରେ ଥିବା ବିରୋଧକୁ କେମିତି ସମାଧାନ କରି ନିଜର ଗଡ଼ ବଞ୍ଚାଇବାକୁ ଚେଷ୍ଟା କରିବ ବିଜେଡି? ସଞ୍ଜୟ ଦାସ ବର୍ମା ଜିଲ୍ଲା ପର୍ଯ୍ୟବେକ୍ଷକ ହେବା ପରେ ସମାଧାନ ବାଟ ବାହାରିବ ବୋଲି ଦଳୀୟ କର୍ମୀଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ନଚେତ୍ ଦଳ ଡିଆଁ କାର୍ଯ୍ୟକ୍ରମ ଏଡ଼ାଇ ଦିଆଯାଇ ନପାରେ। ବାସୁଦେବପୁରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।